ଖଟ ଉପରେ ଅବିକା ଗଦେଇଦେଲି ଏସବୁ ଜିନିଷ, ତ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ତ ଚାଲନ୍ତୁ, ଆଗେ ମୁଁ ଯାହା ଯାହା ବେଗୁନିଆରେ କିଣିକି ଆଣିଥିଲି, ଯେଉଁଗୁଡ଼ାକ ଆପଣମାନଙ୍କୁ ସେ ଦୋକାନରେ ଭଲସେ ଦେଖେଇ ପାରିନଥିଲି, ତ ସେସବୁକୁ ଫାର୍ଷ୍ଟ ଆପଣମାନଙ୍କୁ ଦେଖେଇଦେବି। ତାପରେ ବାକି ମୋ ସବସ୍କ୍ରାଇବର ଜଣେ ଆସିଥିଲେ ସାକ୍ଷୀ ଗୋପାଳରୁ, ସାକ୍ଷୀ ଗୋପାଳ ବୋଧେ ଜଗତସିଂହପୁର କେମିତି କ'ଣ ବୋଧେ କହିଲେ, ଠିକ୍ସେ ମୋର ମନେ ପଡ଼ୁନି। ମୋତେ କହିଲେ କି ହଁ, ମୁଁ ବହୁତ ଦୂର, ମୋତେ ଟିକେ ମୁଁ ଜଲ୍ଦି ପଳାଇବି, ମୁଁ ଜଗତସିଂହପୁର ଯିବି। ତ ଜଗତସିଂହପୁର ବୋଧେ ଜଗତସିଂହପୁରରୁ ଆସିଥିଲେ। ତ କାହିଁକିନା ଆଜି ଯେହେତୁ ବେଗୁନିଆରୁ ଆସିଲା ପରେ ମୁଁ ପୁରା ରୋଷେଇବାସ କରିନଥିଲି, ତ ସେତେବେଳକୁ ରୋଷେଇ କଲା ପରେ ଜଷ୍ଟ ବାଇଗଣ ପୋଡ଼ୁଥିଲି କି ଭାତ ଖାଇବା ପାଇଁ, ଯେହେତୁ କିଛି ଆଜି ରୋଷେଇ କରିପାରିନଥିଲି। ତାପରେ ଅଣ୍ଡା ଭୁଜିଆ ଏମିତି କରିକି ଯାହା କଲାବେଳକୁ ସେ ଆସିକି ପହଞ୍ଚିଗଲେ। ତ ତାଙ୍କର ଭିଡ଼ିଓ ବା ବନେଇ ପାରିଲିନି। ମୋତେ ସେବେଳକୁ ମୁଁ ପୁରା ଟାୟାର୍ଡ଼ ହେଇକି ଆସିଛି, ତାପରେ ଏପଟେ ରୋଷେଇ ଏମିତି ଟିକେ ବନେଇ ପାରିଲିନି, ଖାଲି ବାସ୍ ଟିକେ କୋଲ୍ଡ ଡ୍ରିଙ୍କସ୍। ତାପରେ ଏମିତି ବି ଆଉ ମୁଁ ବି ବହୁତ ଡାକିଲି କି ଆସନ୍ତୁ ଯୋଉଠି ଭାତ ଖାଇକି, ଯାହା ବି ଅଛି ଆମ ଘରେ ଭାତ ଯୋଡ଼େ ଖାଇକି ଯିବି। କହିଲେ ନା ନା, ଡାକିଲେ ବଡ଼ କଥା, କିଛି ଦରକାର ନାହିଁ। ତ thank you so much କି ଆପଣମାନେ ସମସ୍ତେ ଘରକୁ ଅଛନ୍ତି। ମୁଁ ଜାଣିନି ମୁଁ ମୋର ଠିକ୍ସେ ଆପଣମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇପାରୁଛି କି ନାହିଁ, କିନ୍ତୁ ଯଦି କିଛି ଊଣା ରହିଯାଉଛି ନିହାତି କ୍ଷମା କରିବେ। ସୋ ଚାଲନ୍ତୁ, ମୁଁ ମୋର ଯାହା କିଣିକି ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଫାଷ୍ଟ ଆପଣମାନଙ୍କୁ ଡ୍ରେସ୍ ଦେଖେଇ ଦେଉଛି। ତ ଏଇ ଡ୍ରେସ୍ଟା ହେଲା ମୋ ଭଉଣୀର ଝିଅ ପାଇଁ, ଆମ କ'ଣ ତା ନାଁ, ଗୁନୁ, ଗୁଗୁଲି, ଗୁନୁ, ଗୁନୁ, ଗୁନୁ। ତ ଗୁନୁ ପାଇଁ ଏ ଡ୍ରେସ୍ଟା ପୁରା ପୁରା କଟନ୍ ଡ୍ରେସ୍ଟା ଆଉ ବହୁତ ହାଲକା ଅଛି। ସେ ଏମିତି ତା ମାମା କୁହେ ସେ ଏମିତି ଫ୍ରକ୍ ପିନ୍ଧିବା ପାଇଁ ଭଲ ଲାଗେ ତାକୁ, ତ ସେଥିପାଇଁ ପୁରା କଣ୍ଢେଇ ସମାନ ବାଛିକି ତା ପାଇଁ ଆଣିଛି ହେରି। କଣ୍ଢେଇ ଭଳିଆ ଦେଖାଯିବ, ଏମିତିରେ ବି ସେ ବହୁତ କ୍ୟୁଟ୍। ତ ତା ଡ୍ରେସ୍ ଏଇଟା, ତା ପ୍ୟାଣ୍ଟ ଏଇଟା। ବାକି ଏଇ ଚପଲଟା ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଥିଲି ବୋଧେ, ଭିଡ଼ିଓ ହେଲା ଦେଖିପାରୁଥିବେ। ଏଇ ଚପଲ ମୋର ନା ଏଇଠି ଦୁଇଟା ମାନେ ଚପଲ ଛିଡ଼ିଗଲା, ତ ବାଧ୍ୟ ହେଇକି ଚପଲ କିଣିବା ପାଇଁ ପଡ଼ିଲା। ମୁଁ ଚପଲ ଏତେ କିଣେନି, ଏବେ ବହୁତ ଚପଲ କିଣି ସାରିଲିଣି। ଦେଖିପାରୁଥିବେ ଏଇ ଚପଲଟା, ଏହାର ରେଟ୍ ହେଲା, ଆପଣମାନେ ସମସ୍ତେ ପଚାରିବେ କେତେ ନେଲା ଦିଦି, ରେଟ୍ ହେଲା 380। ସେଇଟା ହେଲା ମଲ୍ଟି କଲର୍ର ଗୋଟେ ଚୁଡ଼ି କିଣି ଆଣିଛି। ଏଇଟା ନେଲା ଚାରିପଟକୁ 90 ଟଙ୍କା। ବହୁତ ୱେଟ୍ ବି ଅଛି, ଭଲ ଷ୍ଟୋନ୍ କାମ ହେଇଛି, ତ ସବୁ ଶାଢ଼ୀରେ ମ୍ୟାଚ୍ କରି ପିନ୍ଧି ହେବ। ଏଇଟା ହେଲା ଗୋଟେ ଲିପଷ୍ଟିକ୍, ଏହା ଦାମ 100 ଟଙ୍କା, ଭେଲଭେଟ୍ର। ତ ମୋର ବାଜାଜ ମୁଣ୍ଡ ସରିଯାଇଥିଲା, ଦେଖିପାରୁଥିବେ। ତା ସହିତ ନବରତ୍ନ ତେଲ ଗୋଟେ ଛୋଟିଆଟେ ଆଣିଦେଇଛି, କାହିଁକିନା ଖରାପ ଦିନ ଆସିଲା ନା, ମୁଣ୍ଡ ଏଥର ବୁଲେଇବ, ତ ସେଥିପାଇଁ ନବରତ୍ନ ତେଲ। କ୍ରିମ୍ ବି ମୋର ନଥିଲା, ସରିଯାଇଥିଲା। ଆଉ ବାକି ଗୋଟେ କାଚ, ଏଇଟା କାଚ ନା ଡବା ଅଳତା? ନା, ଏଇଟା ଡବା ଅଳତାଟା ଦେଇ ଦେଇଛନ୍ତି। ତ ଆକ୍ଚୁଆଲି କାଚ ଅଳତାଟା ବହୁତ ଭଲ, କିନ୍ତୁ ଡବା ଅଳତାଟା ଏତେ ଭଲ ନୁହେଁ। ଫିର୍ ବି ମୋ ଲକ୍ଷ୍ୟ ନାହିଁ, ମୁଁ ନେଇ ଆସିଛି। ଆଉ ସେଫ୍ଟି ପିନ୍ ଯେତେ ଆଣିଲେ ବି ଅଣ୍ଟେନି ଏଇ ଜିନିଷଟି। ଆଉ ଏଇଟା ହେଲା, ଦେଖିପାରୁଥିବେ, ପୁରା ଭେଲଭେଟ୍ର, ଯଦି ସବୁ ନୂଆ ଇଏରେ ଭେଲଭେଟ୍ର ବାହାରିଛି। ଏଇଟା ହେଲା ଗୋଟେ କଫି କଲର୍ର ଚୁଡ଼ିଟେ, ଆଉ ଗୋଟେ ଯେଉଁ କଫି କଲର୍ ଶାଢ଼ୀ ତା ସହ ମୁଁ ମ୍ୟାଚ୍ କରିକି ଆଣିଛି। ଏଇଟା ହେଲା ଟୋଟାଲ୍ ନେଲେ 100 ଟଙ୍କା। ଏଇ ଚୁଡ଼ିଟା 3 ଡଜନ ଅଛି, ତ 100 ଟଙ୍କା ନେଲେ। ଇଏ ହେଲା ବଡ଼ ଦାନା ସାଗୁ, ଯାହାକୁ ବତୁରେଇକି ଆପଣମାନେ ଖାଇପାରିବେ, ତା ସହିତ ଉପମା ବନେଇକି ବି ଖାଇପାରିବେ। ଏଥିରୁ ଦୁଇଟା ଆଣିଦେଇଛି। ବାକି ଇଏ ମୋର ସରିଗଲା ମୋ କିଣାକିଣି, ମୁଁ ଯାହା କିଣିଥିଲି। ବାକି ମୋ ସବସ୍କ୍ରାଇବର କ'ଣ ଆଣିଥିଲେ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। କାଟିଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ମୋ ସବସ୍କ୍ରାଇବର କ'ଣ ଆଣିଥିଲେ। ତ ଦେଖିପାରୁଥିବେ, ଫାଷ୍ଟ ଆପଣମାନଙ୍କୁ ଇୟରିଂ ଦେଖାଉଛି। ପୁରା ଦେଖିପାରୁଥିବେ, ମୁଁ ସେ ବୋଧେ ଭିଡ଼ିଓ ଦେଖିକି ଜାଣନ୍ତି ମୋତେ ଏଇ ଟାଇପ୍ର ଇୟରିଂ ବେଶୀ ଭଲ ଲାଗେ। ତ ପୁରା ପକେଟ୍ ଧରି ଆସିଛନ୍ତି ଇୟରିଂର, ପୁରା ବହୁତ ସାରା ଇୟରିଂ ସେ ମୋ ପାଇଁ ଆଣିଛନ୍ତି। ଆପଣମାନେ ନିହାତି କମେଣ୍ଟ କରିବେ କେଉଁଟା ଭଲ ଲାଗୁଛି। ତ ଦେଖିପାରୁଥିବେ, ଇଏ ଗୋଟେ ଷ୍ଟାଇଲ୍ ଇୟରିଂ, ତ ଏଇଟା ସବୁ ଧରି ଆସିଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ବହୁତ ହି ଭଲ ଲାଗୁଛି ନା, ପୁରା ମୟୂର ଟାଇପ୍ର, ମୟୂର ଭଳିଆ, ମୟୂର ତ ମୟୂର ଭଳିଆ କ'ଣ ତ ହେଇଛି। ଏଇଟା ବଢ଼ିଆ ଲାଗୁଛି, ଯେଉଁଟାକି ବହୁତ ସୁନ୍ଦର ଭାବେ ଡେଲି ୟୁଜ୍ କରିହେବ। ତ ଦେଖିପାରୁଥିବେ, ଇଏ ଗୋଟେ earring. Thank you so much, ma'am. ଏଇଟା ଦେଖିପାରୁଥିବେ, ଏଥିରୁ ବି ଧରି ଆସିଛନ୍ତି। ତ ମେଞ୍ଚେ ମୋ ପାଇଁ ଖାଲି ଇୟରିଂ ସେ ଧରିକି ଆସିଛନ୍ତି। ଆଉ ବାକି ଦେଖିଥିବେ, ଇଏ ଗୋଟେ ଆଣିଛନ୍ତି, ପୁରା ପେଣ୍ଡି ଫୁଲ ଟାଇପ୍ର ହେଇଛି, ଏଇଟା ବଢ଼ିଆ ଲାଗୁଛି। ଆଉ ବାକି ଝୁଣ୍ଟିଆ, ଝିଣ୍ଟିଆ 2 ହଳ ଆଣିଦେଇଛନ୍ତି। ତାପରେ ଗଲା, ତାପରେ ଦେଖିପାରୁଥିବେ ନେଲ୍ ପଲିସ୍ ଦୁଇଟା, ଲିପଷ୍ଟିକ୍ ଦୁଇଟା, ସିନ୍ଦୁର, କାଜଲ, କ୍ଲଚର୍, ନିଭିଆର ଡିଓଡ୍ରାଣ୍ଟ ଗୋଟେ ଆଣିଦେଇଛନ୍ତି। ଏଇଟା ଗୋଟେ ଆଇକନିକ୍ କାଜଲ ଗୋଟେ 22 ଆୱାର ଗଲା। ତାପରେ ଦେଖିପାରୁଥିବେ ଚୁଡ଼ି, ଚୁଡ଼ି ଏତେ ଚୁଡ଼ି ଆଣିଛନ୍ତି ଯାହାକୁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରି, ଆପଣମାନେ ଦେଖନ୍ତୁ ଖାଲି। ଇଏ ଗୋଟେ ଚୁଡ଼ି, ଇଏ ଗୋଟେ ଚୁଡ଼ି, ଇଏ ଗୋଟେ ଚୁଡ଼ି, ଇଏ ଗୋଟେ ଚୁଡ଼ି। ସବୁ ଡିଜାଇନର ମାନେ ପୁରା ଉଠେଇ ଆଣିଛନ୍ତି ସେ ମୋ ପାଇଁ। ଆଉ ଗୋଟେ ଡବାରେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ ଏ ଡବା ଭିତରେ ତ ପୁରା ଷ୍ଟେସନାରୀ ଜିନିଷକୁ ଚୁଡ଼ିରେ ତ ପୁରା ପୋତି ପକେଇଛନ୍ତି ସେ। ଯେହେତୁ ସବୁ ଡିଜାଇନର ଚୁଡ଼ି ସେ ଧରି ଆସିଛନ୍ତି। ହଁ, ଏଠି ବି ଆପଣମାନଙ୍କୁ ଦେଖୁଛି ବିନ୍ଦି ବି ଅଛି। ରେଡ଼୍ ବିନ୍ଦି ମୁଁ ସବୁବେଳେ ଲଗାଏ ବୋଲି ସେ ରେଡ଼୍ ବିନ୍ଦି ବି ଧରି ଆସିଛନ୍ତି। ରେଡ଼୍ ବିନ୍ଦି ତା ସହିତ ମେରୁନ୍ କଲର୍ ବିନ୍ଦି ବି ଆଣିଦେଇଛନ୍ତି। ଏଇଟା ମେରୁନ୍ କଲର୍ର, ମେରୁନ୍ କଲର୍ ଦୁଇଟା, ରେଡ଼୍ ବିନ୍ଦି ଦୁଇଟା, ଇଏ ଗୋଟେ ମେରୁନ୍ କଲର୍ର। ଆଉ ଚୁଡ଼ି, ଏ ଚୁଡ଼ି ବି ଦେଖିପାରୁଥିବେ। ଏ ଚୁଡ଼ି ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍। ତ ଏତେ ସାରା ଚୁଡ଼ି ମୋ ପାଇଁ ସେ ଆଣିଦେଇଛନ୍ତି। ତାପରେ ଦେଖୁଛି ଏ ଗୋଟେ କଟନ୍ ଶାଢ଼ୀ, ମୁଁ ଖୋଲିକି ଦେଖେଇଦେଉଛି। ବହୁତ ହି ସୁନ୍ଦର ହେଇଛି ଲୁଗା, ତା ସହିତ କପଡ଼ା ବି ଦେଖିବେ ପୁରା soft. Thank you so much ma'am, ଏତେ ସାରା ଜିନିଷ ମା ଲୋ। ଇଏ ଏ ଲୁଗା ତ ଯିବା ଆସିବା କରିବା ପାଇଁ କୁଆଡ଼େ ବଢ଼ିଆ ଲାଗିବ, କାରଣ ବହୁତ ସୁନ୍ଦର ଡିଜାଇନ୍ ହେଇଛି ଏ ଲୁଗାର, ତା ସହିତ ବହୁତ ଷ୍ଟାଇଲିସ୍ ହେଇଛି ଲୁଗାଟା ପୁରା। ଦେଖିପାରୁଥିବା ବର୍ଡ଼ରକୁ ପାଖାପାଖି ଜାଗାକୁ ପିନ୍ଧିକି ଯିବା ପାଇଁ ନିହାତି ଭଲ ଲାଗିବ। ଆଉ ଇଏ ହେଲା ମୋ ସାହୁନ ପାଇଁ ଡ୍ରେସ୍ ଆଣିଛନ୍ତି, ଦେଖିପାରୁଥିବେ ମୋ ସାହୁନ ପାଇଁ ଡ୍ରେସ୍। ଏଇଟା ହେଲା ସାହୁନ ପାଇଁ ଡ୍ରେସ୍। ସାହୁନ ଡ୍ରେସ୍ ବହୁତ ହି କ୍ୟୁଟ୍ ହେଇଛି madam, thank you so much. ଆଉ ଏ ସାହୁନ ପାଇଁ 2 ହଳ ସକ୍ସ ଆଉ ବାବୁ ପାଇଁ କୋଲ୍ଡ ଡ୍ରିଙ୍କସ୍, ବାବୁ ପାଇଁ ଡାରି ମିଲ୍କ ଚକୋଲେଟ୍, କିଟକାଟ୍। ଏତେ ସବୁ ଆଣିକି ବି ସେ ବାର ବାର କହୁଥାନ୍ତି, ମୁଁ କିଛି ବି ଆଣିପାରିଲିନି ଲିଜା, ତୁମ ପାଇଁ କିଛି ବି ଆଣିପାରିଲିନି। ମୁଁ କହିଲି ଆଉ କ'ଣ ଆପଣ ମୋ ପାଇଁ ଆଣିଥାନ୍ତେ? ତ ମୁଁ ତ ଦେଖିନଥିଲି ଗଲା ପରେ, ସେ ଗଲା ପରେ ଏବେ ତ ଆପଣମାନଙ୍କୁ ନିଜେ ଦେଖିଲି, ଆପଣମାନଙ୍କୁ ଦେଖେଇଲି। ତ ମ୍ୟାଡ଼ାମ୍, ଆଉ କ'ଣ ଆପଣ ମୋ ପାଇଁ ଆଣିପାରିଥାନ୍ତେ କୁହନ୍ତୁ? ଆଉ କିଛି ଦରକାର ନାହିଁ, ଏତେ ସବୁ ଜିନିଷ ଛାଡ଼ନ୍ତୁ। ତ ଯାହା ବି ହଉ, ଆପଣମାନଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି। ତ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ସହିତ ଏତେ ସାରା ମୋ ପାଇଁ ଗିଫ୍ଟ ମ୍ୟାଡ଼ାମ୍, ମୋତେ ବହୁତ ହି ଭଲ ଲାଗିଲା। Thank you so much. ଆଉ ନିହାତି ସମସ୍ତେ ତ ମୁଁ ଜାଣିଛି, ଯେଉଁମାନେ ମୋତେ ପସନ୍ଦ କରନ୍ତିନି ସେମାନେ ଅଲଗା କିଛି ନା କିଛି କହିବେ, କିନ୍ତୁ କହିଲେ ମୋର କିଛି ନିହାତି ଫରକ ପଡ଼ିବନି, କାହିଁକିନା ବୋଧହୁଏ ଲୋକମାନେ ସେତିକି ମୋ ସହିତ ପର୍ସନାଲି ଆଟାଚ୍ ହେଇଯାଆନ୍ତି ମୋ ଭିଡ଼ିଓ ଦେଖିକି। ମୁଁ ତ ଏମିତି ନୁହେଁ ସମସ୍ତଙ୍କ ସହିତ କଣ୍ଟାକ୍ଟ କରି କଥା ହେଇପାରେ। ଆଉ କୌଣସି ଫୋନ୍ କଲ୍ର ଆବଶ୍ୟକତା ଲିଜା ପାଇଁ କାହା ସହିତ କଥା ହେଇକି ରିଲେସନ୍ ବଢ଼ାଇବା ସେସବୁ ଜରୁରୀ ନାହିଁ। ଲିଜା ଭିଡ଼ିଓରେ ସମସ୍ତେ ଏତେ ଲିଜାକୁ ନିଜର ଭାବି ନିଅନ୍ତି କି ସେଇଟା ଆପଣମାନେ ଦେଖିପାରିଥିବେ ନିଜ ଆଖିରେ। ମୋର କିଛି କହିବାର ନାହିଁ, ବାସ୍ ଏତିକି ଖାଲି କହିବି, ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ଭିଡ଼ିଓ ବହୁତ ସାରା ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଦେବେ। ଆଉ ଏତେ ବାଟରୁ ଆସିଲେ ମୋ ପାଖକୁ, ସେଇଟା ବଡ଼ କଥା। ମୁଁ ରୋଷେଇ କରୁଛି, ଆସିକି ମୋତେ ପୁରା କାନ୍ଦି ପକେଇଲେ ମୋତେ କୁଣ୍ଢେଇକି। ଯେଉଁମାନେ ବି ମୋ ପାଖକୁ ଆସନ୍ତି ମୋତେ ଦେଖିକି କାନ୍ଦି ପକାନ୍ତି, କାହିଁ କାନ୍ଦନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ କୁହେ କାନ୍ଦନ୍ତୁନି, କାନ୍ଦନ୍ତୁନି, ଆସନ୍ତୁ ଘରକୁ। ସାଙ୍ଗେ ସାଙ୍ଗେ ମୁଁ ଏମିତି କୁହେ, କାନ୍ଦନ୍ତୁନି କେବେ। ତ ଚାଲନ୍ତୁ, ଆଉ ୟା ପରେ କେମିତି କ'ଣ ମୋର ଟାଇମ୍ କଟୁଛି ସେଇଟା ଆପଣମାନଙ୍କୁ କହିବି, କଥା ହେବି। ତ ଏବେ ଟାଇମ୍ ଆସିକି ହେଇଗଲା କେତେଟା, 10:30, 11ଟା ରାତି ହେଇଗଲାଣି। ଆଉ ଏବେ ସମସ୍ତେ ଖାଇ ପିଇକି ମୁଁ ଆସିକି ଖାଇ 10:30 ବାଜି ଖାଇବା ସରିଲା, 11:15 ହେଇଗଲାଣି ଦେଖିପାରୁଥିବେ।
ଆଉ ଖା ପିଆ ସାରିକିନା ମୁଁ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଏଡ଼ିଟ୍ କଲି କାହିଁକିନା ସକାଳୁ ମୋତେ ଗୋଟେ ଆଡ଼େ ଯିବାର ଅଛି। ତ କୁଆଡ଼େ ଯିବାର ଅଛି, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ଆଉ ଭିଡ଼ିଓ ମୋର ସବୁଠାରୁ ମୋ ଲାଇଫ୍ର ଫେଭରେଟ୍ ଜାଗା ଯେଉଁଟା, ତ ସେଇଠିକି ମୁଁ ଯିବି। ଆଉ ବହୁତ ଖୁସି ବି ଥାଏ ଅଛି, ଏକ୍ସାଇଟେଡ଼୍ ବି ଅଛି। ଯେହେତୁ ଘର ଦ୍ୱାର ପୁରା ନିସ୍ତବ୍ଧ, କେହି କୁଆଡ଼େ ନାହାନ୍ତି। ତ ମୁଁ ମୋର ଏବେ ଭିଡ଼ିଓ ଏଡ଼ିଟ୍ କରିକି ଆସିଲି। ଭିଡ଼ିଓ ଏଡ଼ିଟ୍ କରିକି ଆସିକି ଏବେ ଯାଉଛି ସବୁଆଡ଼େ ଟିକେ ଘର ବୁଲି ଦେଇକି ଆସିବି। କାଳୁ, କିଲୁ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ଜନ୍କୁ 9:30 ଟାଇମ୍ ହେଲେ ତାର ମୁଁ ତାକୁ ଖାଇବାକୁ ଦେଇଦେଇଛି, ତାର ଖାଇକି ଶୋଇଛି। ବାବୁ ଆଜି 8:30 ବେଳୁ ଖାଇଦେଇଛି। ତ ଅନି ବି ଦେଖିପାରୁଥିବେ। ଆରେ, କବାଟ ଦେବନି କି? ତ ଦେଖ, ଶୋଇପଡ଼ିଛି। ରଶ୍ମିତା ନାହିଁ ନା, ଆଉ ତାକୁ ବି ବହୁତ ଜୋରେ, ପ୍ରବଳ ଜୋରେ ଥଣ୍ଡା ହେଇଛି। ତ ସେଥିପାଇଁ ତାକୁ ଅମୃତରଞ୍ଜନ କାହିଁକିନା ସନ୍ଧ୍ୟାବେଳେ ମୁଁ ଟିକେ ଲଗେଇ ଦେଇଥିଲି। ଦେଖିପାରୁଥିବେ, ଏଇଠି ଥୁଆ ହେଇଛି, ମୁଁ ଟିକେ ନେଇଯିବି, କାରଣ ମୋତେ ବି ଧୀରେ ଧୀରେ ଟିକେ ଥଣ୍ଡା ଥଣ୍ଡା ଲାଗିଲାଣି। ଆଉ ଏମିତିରେ ବି ଅନି ଭାଇ ବହୁତ କଫୁଆଟେ। ଆଜି ପର୍ଯ୍ୟନ୍ତ ହେଲାଣି, ସେ ଏତେ ବଡ଼ ଛୁଆ, ବଡ଼ ଛୁଆଟେ ହେଲାଣି। ମାଲୋ, ମୋ ଛୁଆଟି କେତେ ମଶା ବସିଛନ୍ତି। ଏତେ ବଡ଼ଟେ ସେ ହେଇଗଲାଣି, ଫିର୍ ବି ତାକୁ ବହୁତ ଜୋରେ କଫ ହୁଏ। ଆଉ ସେ ଯେଉଁ କଫ ତାକୁ ହୁଏ, ଇଭେନ୍ ତା ଛୋଟବେଳର କଥା କେବେ ଆପଣମାନଙ୍କୁ ମୁଁ କହିବି। ଇଭେନ୍ ଯେମିତି କୁହନ୍ତି ନା, ଯମପୁରରୁ ଭିଡ଼ା ହେଇକି ଆସେ, ସେ ସେମିତି ଭିଡ଼ା ହେଇକି ଆସିଥିଲା। ମାନେ ତା ଦେହ ଏତେ ସାଂଘାତିକ ଖରାପ, ସେଥିପାଇଁ ହିଁ ସିଏ ମାନେ ସବୁବେଳେ ଆପଣମାନେ ଦେଖିପାରୁଥିବେ ଏତେ ସ୍ମାର୍ଟ ହୁଏନି, ଇଏ ହୁଏନି, ସେମିତି ତାର କିଛି ପ୍ରୋବ୍ଲେମ୍ ଅଛି ବୋଲି। ତ ଯେଉଁଥିପାଇଁ କି ଆମେ ତାକୁ ବେଶୀ ଥଣ୍ଡାକୁ ବେଶୀ ଜଗୁ କି ଥଣ୍ଡା ଫଣ୍ଡା ତାକୁ ନ ହଉ। ଯେହେତୁ ସେ ସକାଳୁ ମନ୍ଦିର ପାଳି ରହୁଛି ନା, ତ କ'ଣ କରିବା? ଆମର ତ ଯେହେତୁ ଆମେ ଠାକୁରଙ୍କ ସେବା ପାଇଁ ଜନ୍ମ ନିହାତି, ତ ଆମର ଯାହା ବି ହଉ କେହି ଜଣେ ଆମର ରହିବେ ନିହାତି ଠାକୁରଙ୍କ ସେବା ପାଇଁ। ଅନି, ଏ ଅନି, ଭଲ ଲାଗୁଛି ଟିକେ? ଗାଧେଇବ ତ ଦିନକୁ ତିନି ବୁହା, ଆଉ ତିନି ବୁହା ଗାଧେଇବ। ଆକୁ କଫ ହବନି ଆଉ ଗାଁ ଲୋକଙ୍କୁ କଫ ହବ? ତ ଯେହେତୁ ଠାକୁରଙ୍କ କାମ, ତ ସେ ସକାଳ 5ଟାରୁ ଗାଧେଇବା ପାଇଁ ତାକୁ ପଡ଼ୁଛି। ସକାଳ 5ଟାରୁ ଗାଧେଇକି ମନ୍ଦିର ତ ସୁନିଶ୍ଚିତ ଯିବାଟା ଥୟ। ତ ସେଇ 15 ଦିନ ତାକୁ ଟିକେ ଥଣ୍ଡା ହେଇଯାଏ। ତ ଏମିତି ହେଲେ ବି ରଶ୍ମିତା ଆସିଲା ପରଠାରୁ ନା ତାକୁ ରଶ୍ମିତା କହିଛି, ତୁମେ ସବୁଦିନ ସକାଳୁ ଗାଧେଇ ପଡ଼ିବ, କାହିଁକିନା ଯେଉଁଟା ଗୋଟେ ହାବିଟ୍ ରହିଗଲେ ଏତେ ଥଣ୍ଡା ହୁଏ। ଫିର୍ ବି ଯେହେତୁ ସିଜନ୍ ଚେଞ୍ଜ ହେଲା, ଶୀତ ଦିନ ଗଲା, ଖରା ଦିନ ଆସିଲା, ତ ନିହାତି ହେବ। ତାକୁ ସେଥିପାଇଁ ବହୁତ ଜୋରେ ପୁରା କଫ ହେଇଯାଇଛି। ତାକୁ କଫ ହେଲା ମାନେ ମୋ ମୁଣ୍ଡ ପୁରା ବହୁତ ଜୋରେ ଟେନସନ୍ ହୁଏ, କାହିଁକିନା ସେମିତି କିଛି ଘଟେ ଯେଉଁଥିପାଇଁ ମୋତେ ଭାରି ଡର ଲାଗେ। ତେଣୁ ତାକୁ ଆସିକି 50 ଥର ଅନେଇ ଦେଇକି ଯାଉଛି କି ସେ ଠିକ୍ଠାକ୍ ଅଛି ନା ନାହିଁ। ହୁଏତ ସେ ସାହୁନକୁ ଜନ୍ମ ଦେଇଛି, ବାପା ହେଇଛି, କିନ୍ତୁ ସିଏ ଏପର୍ଯ୍ୟନ୍ତ ଆମ ପାଖରେ ଛୁଆ। ତା ପାଇଁ ମୋ ମୁଣ୍ଡରେ ସବୁବେଳେ ଟେନସନ୍ ଥାଏ। ସବୁବେଳେ ମୁଁ ଟେନସନ୍ ଚାହେଁନି ତାକୁ କେବେ କୌଣସି ଚିନ୍ତା ଦେବା ପାଇଁ। ତାର ପ୍ରତ୍ୟେକଟି ବୋଝକୁ ମୁଁ ନିଜ ମୁଣ୍ଡ ଉପରେ ମୁଣ୍ଡେଇକି ରଖିଛି। ତାକୁ କେବେ ବି ଡିପ୍ରେସନ୍ ଭିତରକୁ ଆଣିବିନି, ତାକୁ କେବେ ବି ଡିପ୍ରେସନ୍ ଦେବିନି। ଜୀବନ ସାରା ତାକୁ ସବୁବେଳେ ଚେଷ୍ଟା କରିବି ଯେମିତି ବାପା ବୋଉ ତାର ଖୁସିରେ ତାକୁ ରଖିଥିଲେ, ବିନା ଚିନ୍ତା ନ ଦେଇକି ସବୁବେଳେ ଚେଷ୍ଟା କରିବି ସେମିତି କରିବା ପାଇଁ। ତେଣିକି କରିପାରିବି ନ କରିପାରିବି ଅଲଗା କଥା, କିନ୍ତୁ ସବୁବେଳେ ଯେହେତୁ ବଡ଼ ଭାଉଜ ମୁଁ ତାର ମା ସମାନ, ତ ସେଇଟା ସବୁବେଳେ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଏମିତିରେ ବି ମୋ ସାହୁନ ମୋ ପାଇଁ କୌଣସି ଟେନସନ୍ ନୁହଁ କି ମୋ ରଶ୍ମିତା ମୋ ପାଇଁ କୌଣସି ଟେନସନ୍ ନୁହଁ। ମୋ ସାହୁନ ମୋ ପୁଅ, ମୋ ରଶ୍ମିତା ହେଲା ମୋ ଭଉଣୀ, ଆଉ ଇଏ ତ ମୋର ବଡ଼ ପୁଅ, ଆପଣମାନେ ଜାଣିଛନ୍ତି, ସବୁବେଳେ ଭିଡ଼ିଓରେ ଆପଣଙ୍କୁ କହିଛି। ଆକୁ ଥଣ୍ଡା ହେଲା ମାନେ ସମସ୍ତେ ଆମେ ଟେନସନ୍ ହେଇଯାଉ, ଯେମିତି ମା, ମୁଁ, ଭାଇନା। ଅନିକି ଥଣ୍ଡା ହେଲା ପରେ ଦୋକାନରେ ତାର ଭାଇନା ଦେଖନ୍ତି ନା, ଭାଇନା ଆସି ସାଙ୍ଗେ ସାଙ୍ଗେ ମୋତେ କହିବେ, ଆରେ ଅନିକି ଥଣ୍ଡା ହେଲାଣି। ମାନେ ତା ଥଣ୍ଡାଟା ଆମ ପାଇଁ ବେଶୀ ଟେନସନ୍ର କାରଣ ହୁଏ। ତ ଯାହା ବି ହେଲେ ଚଳିବ, କିନ୍ତୁ ଥଣ୍ଡା ଫଣ୍ଡା ହେଲେ ତାକୁ। ତ ଫାଇନାଲ୍ ଦେଖୁଥିବେ, ଗ୍ରିଲ୍ ଦିଆ ହେଇଗଲା। ମତଲବ ଭାଇନା ଦେଲେ ବାହାରକୁ, ଭାଇନା ଆସିଥିଲେ ନା। ଅନି, ଏ ଅନି, ଅନି ରେ, ଅନୁଲି, ଉଠିଯା। ଇଏ କବାଟ ଦେଇଦିଅ, ଲାଇଟ୍ ଅଫ୍ କରିଦେଉଛି। ଫ୍ୟାନ୍ ଲଗେଇବନି ଆଉ ହେଲା। ଆଉ ରଶ୍ମିତାକୁ ଫୋନ୍ କରିନି? ହଁ, ସନ୍ଧ୍ୟାବେଳେ ଥିଲା। ହଉ, ଶୋଇପଡ଼। କବାଟ ଦେଇଦିଅ। ଝରକା ଦେଖିଲ ଦିଆହେଇଛି କି ନାହିଁ? ଆରେ ଅନି, ଟିକେ ଯାଅ, ଟିକେ ଛାତ ଉପରେ ଟିକେ ଦେଖିଦେଇକି ଆସିବ। ମୋତେ କାହିଁ ଲାଗୁଛି ଛାତ ଉପରେ ଦିଆହେଇନଥିବ। ଯିବ ଟିକେ। ତ ଅନି ଯିବ ଭାରି ଛାତ ଉପରେ, କାହିଁକି ରାତିରେ ଯେତେବେଳେ ଛାତ ଉପରକୁ ଯିବା କଥା ପଡ଼େ, ଦିଆହେଇଛି ତ ଅନିକି ପଠାଏ। ନଚେତ ମୁଁ ପାଦ ଚିପି ଚିପି ଯାଇକି ସେ ଉଣ୍ଡେ। ମୋତେ ଡର ଲାଗେନି, ଫିର୍ ବି ଯାହାହେଲେ ସିଏ ମୋଠୁ ବେଶୀ ସାହସୀ। ତ ଗ୍ରିଲ୍ ଦିଆ ସରିଲାଣି। ତ ଚାଲନ୍ତୁ, ଏବେ ଖାଇ ପିଇକି ସମସ୍ତେ ଶୋଇପଡ଼ନ୍ତୁ। ଲିଜା ମହାପାତ୍ର ଚ୍ୟାନେଲ୍ ସେଇଟା କେବଳ ଆପଣମାନଙ୍କ ଚ୍ୟାନେଲ୍। ଆପଣମାନେ ସେଥିରେ ଯାହା ଡିମାଣ୍ଡ କରିବେ, ଯଦି ଲିଜା ମହାପାତ୍ର କାପାବିଲିଟି ଭିତରେ ଥାଏ ସେସବୁ ଦେଖାଇବା ପାଇଁ ନିହାତି ସବୁବେଳେ ଦେଖେଇଛି ଆଉ ଦେଖେଇବାକୁ ମଧ୍ୟ ଚେଷ୍ଟା କରିବ। ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ରଖିଥିବେ, ମୋ ପରିବାର ପାଇଁ ରଖିଥିବେ। ପୁଣି ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବି। ମୁଁ ଆଉ ମୋ ପରିବାରଙ୍କ ସହିତ ପୁଣି ଦେଖାହେବି ଆପଣମାନଙ୍କ ସହିତ। ଆପଣମାନେ ଦେଖିଲେ ମୋତେ ଖୁସି ଅନୁଭବ କରିବେ, ଆଉ ଖୁସି ଅନୁଭବ କଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତା ବଦଳରେ ମୋତେ ବହୁତ ସାରା ଆଶୀର୍ବାଦ ଦେବେ। ତ ଚାଲନ୍ତୁ, ଆଜିର ଏ ରାତିଟା ବହୁତ ସୁନ୍ଦର ଭାବେ ଆମକୁ ନିଦ ଆସୁ, ବହୁତ ସୁନ୍ଦର ସ୍ୱପ୍ନ ଆସୁ, ବହୁତ ଇଚ୍ଛା ଆମର ରାତିକ ଭିତରେ ଆସୁ, ଯାହାକି ମନେ ନ ରହୁ। ଏମିତି କିଛି ସ୍ୱପ୍ନ ଆସୁ ଯାହା ମନେ ନ ରହୁ କିନ୍ତୁ ସାକାର ହଉ। ବାକି ଚାଲନ୍ତୁ, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ଶୋଇପଡ଼ନ୍ତୁ। ପୁଣି ଆପଣମାନଙ୍କ ସକାଳୁ ସକାଳୁ ପୁଣି ଚଲାପଥ ଆପଣମାନଙ୍କ କୁସୁମିତ ହେଇଯାଉ। ଦେଖିପାରୁଥିବେ, ସମସ୍ତେ ଯିଏ ଯୁଆଡ଼େ ଶୋଇଲେଣି, ମୁଁ ପାଗଳି ସମାନ ବଜର ବଜର ହେଉଛି। ନିଦ ହେଇଗଲା କି? ଲୋକଟି ଯେତେ ନିଦ, ଏଇନା ଲୁଡୁ ଖେଳୁଥିଲା, ଏଇନା ବୋଧେ ଲୁଡୁ ଖେଳୁଥିଲା, ଏଇନା ଲୁଡୁ ଖେଳୁଥିଲା। ତ ଭାଇନାଙ୍କ ନାକଟା ନା ପୁରା ହାତେ ଲମ୍ବା। ମୁଁ ସେଥିପାଇଁ ତାଙ୍କୁ ବେଳେବେଳେ ଡାକେ ନାକୁଆ କାଚେରା, କାହିଁକିନା ଆମର ଗାଁରେ ସବଳଙ୍ଗରେ ଜଣେ ନାକୁଆ କାଚେରା ଥିଲେ, ତାଙ୍କ ନାକ ବହୁତ ଲମ୍ବା ଥିଲା। ସେ କାଚ ବିକିବା ପାଇଁ ଆସନ୍ତି। ଯେତେବେଳେ ଭାଇନାଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ମାଲୋ କେତେ ବଡ଼ ନାକ, ଆମ ଗାଁ ନାକୁଆ କାଚେରା ଭଳିଆ ନାକ। ମୁଁ ସବୁବେଳେ କୁହେ, ବେଳେବେଳେ ବି କୁହେ ତାଙ୍କୁ ନାକୁଆ କାଚେରା, ନାକୁଆ କାଚେରା, ଏ ନାକୁଆ କାଚେରା, ନାକୁଆ କାଚେରା। ତ ଚାଲନ୍ତୁ, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଯିବା ଯୁଆଡ଼େ ଯିବି ବୋଲି ନା ସବୁ ଦେଖିବି, ଚୁଡ଼ି ଫୁଡ଼ି ସବୁ ରାତିରେ ଥୋଇ ଦେଇ ସଜେଇକି ସକାଳୁ ପିନ୍ଧିକି ଚାଲିବି। ତ ଚାଲନ୍ତୁ, ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। Love you all, good night.